ରାୟଗଡା ବ୍ଲକ ଚଇତି 2025 ବାରିଝୋଲା ହନୁମାନ ମନ୍ଦିରରୁ ଶୁଭାରମ୍ଭ। ରାୟଗଡା ବ୍ଲକ ବାରିଝୋଲା ହନୁମାନ ମନ୍ଦିରରୁ ଗଣପର୍ବ ଚଇତି 2025 ଶୁଭାରମ୍ଭ ହୋଇଯାଇଛି। ସରପଞ୍ଚ ତାମାରିଆ ବିଡିଆ ଉପସ୍ଥିତିରେ ପୂଜ୍ୟ କରାଯାଇ କଳସ ପୂଜା କରି କଳସ ଯାତ୍ରା ଆରମ୍ଭ ହୋଇ ହନୁମାନ ମନ୍ଦିରଠାରୁ କଳସ ଯାତ୍ରାରେ ବାହାରି ସହର ପରିକ୍ରମା ହୋଇଥିଲା। ଏହାପରେ ବ୍ଲକ ପଡ଼ିଆ ଚଇତି ମଣ୍ଡପଠାରେ କଳସ ସ୍ଥାପନ କରାଯାଇଥିଲା। ବ୍ଲକ ପଡ଼ିଆ ଚଇତି ମଣ୍ଡପଠାରେ ପହଞ୍ଚି ରାୟଗଡ଼ା ବ୍ଲକ ସ୍ତରୀୟ ଚଇତି 2025 ପ୍ରାରମ୍ଭିକ କାର୍ଯ୍ୟକ୍ରମଟିକୁ ସମସ୍ତ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଆରମ୍ଭ କରାଯାଇଥିଲା। ପରେ ମଞ୍ଚାସୀନ ଅତିଥିମାନଙ୍କ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ସମ୍ମାନୀୟ ଅତିଥି ରୂପେ ସୁଶ୍ରୀ ସରସ୍ୱତୀ ମାଝୀ, କାଳିରାମ ମାଝୀ, ବସନ୍ତ ଉଲାକା, ସୁଜିତ ମିଶ୍ର, କାଳୁଚରଣ ନାୟକ, ସରପଞ୍ଚ ତାମାରାଓ ବିଡ଼ିକା ପ୍ରମୁଖ ଉପସ୍ଥିତ ରହିଥିଲେ। ପିଲାମାନଙ୍କ ଦ୍ୱାରା ବିଭିନ୍ନ ଆଦିବାସୀ ନୃତ୍ୟ ପରିବେଷଣ ହୋଇଥିଲା।
ପୂର୍ବରୁ ଆରମ୍ଭ କଲୁ ଚଇତି। ତାପରେ ଆମର ବ୍ଲକ ସ୍ତରୀୟ ଚଇତି ସମଗ୍ର ଜିଲ୍ଲାରେ ହେଉଛି। ଆମର ପାଳି ଆଜି ଥିଲା, ଆମେ ନିର୍ଦ୍ଧାରଣ କଲୁ। ସକାଳୁ ସକାଳୁ ଆମେ ଜାଙ୍ଗିଡ଼ିରୁ ବାହାର କଲୁ କଳସ ଯାତ୍ରା। ତାପରେ ଗାଁର ଗ୍ରାମ ଦେବୀଙ୍କୁ ପୂଜା କଲୁ। ପୂଜା କଲା ପ୍ରସେସନ ମାଧ୍ୟମରେ ଏ ସ୍ଥାନକୁ ଆସିଲୁ। ତାପରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରିଛୁ। ଅରବିନ୍ଦ ପଣ୍ଡାଙ୍କ ଶିକ୍ଷା କେନ୍ଦ୍ରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ତାପରେ ବର୍ତ୍ତମାନ ପ୍ରସେସନ୍ ହିସାବରେ ଆସିଲା ପରେ ଆମେ ବର୍ତ୍ତମାନ ଏଠି ଫଙ୍କସନ୍ କଲୁ। ଅତିଥିମାନେ ଆସିଥିଲେ, ଭାଷଣବାଜି ସରିଲା। ତା ପରବର୍ତ୍ତୀ ସମୟ ବର୍ତ୍ତମାନ ନାଚ ଗୀତ ମାଧ୍ୟମରେ ଲୋକମାନଙ୍କର ଲୁକାୟିତ ପ୍ରତିଭା ଆମେ ନାଚ ଗୀତ ନାଚିବେ ଏବଂ ତାପରେ ଆମେ ଖାଦ୍ୟ ବ୍ୟବସ୍ଥା କରିଛୁ। ତାପରେ ଆମ ନାଚ ଗୀତ ହେବ। ତାପରେ ସନ୍ଧ୍ୟାରେ ଉଦଯାପନ ଉତ୍ସବ କରିବୁ।
Bureau report, Harshika media.